26 ସିତମ୍ବର 2022 ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ଜୀକୁ ଚିଠି ଲେଖିଥିଲି ଏଠିକାର ସାଂସଦ ହିସାବରେ ଯେ ଆମ ଭୁବନେଶ୍ୱରରେ ମାସ୍ ରାପିଡ଼ ଟ୍ରାନଜିଟ୍ ସିଷ୍ଟମ୍ ଆରମ୍ଭ କରାଯାଉ, ଯାହାକୁ ଆମେ ମେଟ୍ରୋ କହୁଛୁ, ଆଉ ଏଥିରେ କଟକକୁ ବି ନିଆଯାଉ, ପୁରୀକୁ ବି ନିଆଯାଉ। କ୍ରିଟିକାଲ ମାସ୍ ପପୁଲେସନ୍ ହେବା ଦରକାର, ସେଥିପାଇଁ ତାଙ୍କୁ ଲେଖା ହେଇଥିଲା। ସେ ଚିଠିର ପ୍ରତି ବି ମୋ ପାଖରେ ଅଛି, 26 ସିତମ୍ବର 2022। ସେତେବେଳେ ରାଜ୍ୟ ସରକାର କାମ ଆରମ୍ଭ କରିଥିଲେ। ନଭେମ୍ବର 2023ରେ DPR sanction ହେଲା। ଆଉ ବର୍ତ୍ତମାନ ମୁଁ ଆସିଥିଲି ନିଜର ସହକର୍ମୀମାନଙ୍କ ସାଙ୍ଗରେ ଅଫିସକୁ, ମେଟ୍ରୋ ଅଫିସକୁ ଦେଖିବା ପାଇଁ ଯେ କେତେ ଅଗ୍ରଗତି ହେଇଛି। ଯେଉଁ କାମ ଆମେ ଆରମ୍ଭ କରେଇଥିଲୁ, ତତ୍କାଳୀନ ସରକାର ଆରମ୍ଭ କରିଥିଲେ ଆମ ନିବେଦନ କ୍ରମେ, ସେ କେଉଁ ପର୍ଯ୍ୟନ୍ତ କାମ ଗଲା। ଫେଜ୍ 1 କାମ ଆରମ୍ଭ ହେଇଛି। ନଭେମ୍ବର 2023 DPR ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ, ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି 20ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ, 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ 13ଟା ଟ୍ରେନ୍ ଚାଲିବ, ଆଉ ଗୋଟିଏ ଟ୍ରେନ୍ରେ ତିନିଟା କ୍ୟାରେଜ୍ ହେବ। ଆଉ ଯଦି ଆମେ ଟଙ୍କା କଥା କହିବା, ତାହେଲେ ୟାର ବଜେଟ୍ ହେଉଛି, ଯେଉଁ DPR କହୁଛି, ବଜେଟ୍ ହେଉଛି 6256 କୋଟି ଟଙ୍କା, 6256 crore। ତତ୍କାଳୀନ ସରକାର ବିମୁକ୍ତ କରିଥିଲେ ରାଶି, ତାପରେ ବର୍ତ୍ତମାନ ସରକାର ବି ବିମୁକ୍ତ କରିଛନ୍ତି ରାଶି। ବର୍ତ୍ତମାନ ସୁଦ୍ଧା ନଭେମ୍ବର 2023 ଠାରୁ ଏ ପର୍ଯ୍ୟନ୍ତ ପାଖାପାଖି 460 କୋଟି ଟଙ୍କା ବିମୁକ୍ତ କରାଯାଇଛି, ରିଲିଜ୍ କରାଯାଇଛି ଆଉ କାମ ଚାଲିଛି। ବର୍ତ୍ତମାନ ସମୀକ୍ଷା ପରେ ଜଣାପଡ଼ିଲା ଯେ DMRC ସହିତ ମିଶିକି ଏ କାମ ହେଉଛି। ରାଜ୍ୟ ସରକାର ଓଡ଼ିଶା ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ମିଶିକି ଏ କାମ ଚଲେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ DMRC is a joint concern of Ministry of Housing and Urban Affairs, Government of India and Department Government of Delhi। ତ DMRC ବର୍ତ୍ତମାନ DPR ବି ତିଆରି କରିଛନ୍ତି ଆଉ DMRC execute ବି କରୁଛନ୍ତି। ଏଇ ଯେ କାମ ଚାଲିଛି, ଏଥିରେ ଜାଣିବାକୁ ପାଇଲି ଯେ 20ଟା ଯେ ଷ୍ଟେସନ, ତିନିଟା ଷ୍ଟେସନ ଏକାମ୍ରରେ ହେବ, ଚାରିଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ, ଆଉ 10ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, ତିନିଟା ଷ୍ଟେସନ କଟକରେ ହେବ। ସମୁଦାୟ 20ଟା ଷ୍ଟେସନ କରାଯିବ। ଆଉ ପାଖାପାଖି 95,000 ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପ୍କୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ବର୍ତ୍ତମାନ ପୁରା ଅଫିସ୍ ଦେଖିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଆଉ ଯେଉଁଟା ମୋତେ କୁହାଗଲା ଯେ ଯେଉଁ ପ୍ରକାର କାମ ଚାଲିଛି, ପାଖାପାଖି 92 ଏକର ଜମି ୟାଙ୍କୁ ଦରକାର ଥିଲା। ସରକାର ଅଧିକାଂଶ ଜମି ହସ୍ତାନ୍ତର କରିଦେଇଛନ୍ତି, ଅଳ୍ପ 15 ଏକର ରହିଯାଇଛି, ସେଇଟା ବି ଦେଇ ଦିଆଯିବ। ତା ଛଡ଼ା ଟେମ୍ପୋରାରିଲି 53 ଏକର ଜମି ତାଙ୍କୁ ଦରକାର, ଏଇଟା ବି ବର୍ତ୍ତମାନ ପରମିଶନ ଷ୍ଟେଜରେ ଅଛି, ମିଳିଯାଉଛି, ସେ କୌଣସି ପ୍ରକାର ଅସୁବିଧା ନାହିଁ। ପାଖାପାଖି 40 ଏକର ଜମିରେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ର ଜମି ଥିଲା, ତତ୍କାଳୀନ ସରକାର ହ୍ୟାଣ୍ଡ ଓଭର କରିଥିଲେ ମେଟ୍ରୋ ଅଫିସକୁ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଓଡ଼ିଶା ସରକାରଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।